ଆପଣ ଏଇଠି ଖାଆନ୍ତି, ପିଅନ୍ତି, ରୁହନ୍ତି, ଶୁଅନ୍ତି, ସବୁ କରନ୍ତି। ଘର ଏଇଟା ଆଉ ନାଇଁ? ଆଉ ବଡ଼ ବଡ଼ ମାଛ, ବଡ଼ ବଡ଼ ଆକ୍ୱାରିୟମ, ବଡ଼ ବଡ଼ ସମୁଦ୍ର, ବଡ଼ ବଡ଼ ଆଇସ୍କ୍ରିମ ସବୁ ଶୁଖୁଆ ଶୁଖା ହେଇଛି ଦେଖନ୍ତୁ। ସୁପର ଏକ୍ସାଇଟେଡ ଆଜି ମୁଁ ଦେଖିବା ପାଇଁ କେମିତି କ'ଣ ମାଛ ଧରା ହୁଏ ପାରାଦ୍ଵୀପ ବନ୍ଦରରେ। ଆପଣମାନେ ଏକ୍ସାଇଟେଡ ତ? ଚାଲନ୍ତୁ, ମୋ ସହିତ ରୁହନ୍ତୁ, ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଏନ୍ଜୟ କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟରେ କୁହନ୍ତୁ। ତା ପୂର୍ବରୁ ଆପଣ ପୁରା ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ।
ଖାଇବାକୁ ରେଡି। ଆଉ ଏଇଟା ହେଉଛି ଆମର ଜଗତସିଂହପୁର ଷ୍ଟାଇଲର ଜୋଇଁ ପରସା। ଆପଣମାନେ ଦେଖିଥିବେ 100 ପ୍ରକାରର ଜୋଇଁକି କେମିତି ଖାଇବାକୁ ଦେଇଥିଲେ, କିନ୍ତୁ ଆମର ଏତିକି ଅଛି। ତ ଦେଖନ୍ତୁ ଖାଇବାରେ କ'ଣ ଅଛି। ଡାଡିଙ୍କ ପାଇଁ ଉଷୁନା ଭାତ ଅଛି, ଏଇଟା ଡାଲମା ଅଛି, ଗୋଟେ ଚଟନି ଅଛି, ପୁଦିନା ଧନିଆର ଗୋଟେ ଚଟନି, ମାଛ ଭଜା ଅଛି, ଚିଙ୍ଗୁଡ଼ିର ଛେଚା ଅଛି। ଏଇଟା ହେଉଛି ଚିଙ୍ଗୁଡ଼ି ଛେଚା। ତା ସହିତ ଏଇଟା ଗୋଟେ ମୋଟି ଶାଗର ଗୋଟେ ମାଛ ପଡ଼ିକି ଗୋଟେ ତରକାରୀ। ତ ଏଇଟା ରହିଲା ଆଜିର recipe.
Guys, welcome back to the channel. ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ବଢ଼ିଆ ଥିବେ। ତ ଆମେ ବାହାରିଛୁ ଏବେ ଗୋଟେ ଜାଗାକୁ ଯିବାକୁ, ସେଥିପାଇଁ ପୁରା ତରବରରେ ମୋର ବ୍ଲଗିଂଟା ଚାଲିଛି। ଆଉ ରେସିପିଟା କ'ଣ କ'ଣ ଅଛି ମୁଁ ସେଇଟା କହିବି, ବ୍ୟାକ୍ କ୍ୟାମେରାରେ ଆପଣମାନେ ଦେଖିବେ। କିନ୍ତୁ ପୁରା ତରବର ହେଇକି ଅଛି, ସେଇଥିପାଇଁ ଆଉ ରେସିପି ଦେଖେଇ ହେଲାନି। ଆମେ ବସ୍ ଖାଇଦେବୁ, ଖାଇସାରିକି ବାହାରିବୁ। ଆଉ କେଉଁଠି ଯିବି, କ'ଣ କରିବି, ସେଇଟା ମୁଁ ପର୍ଟିକୁଲାର ଜାଗାରେ ପହଞ୍ଚିଲେ ଆପଣମାନେ ଜାଣିପାରିବେ। ତ ଫାଇନାଲି ଆମେ ବାପା ମା ଛୁଆ ପୁରା ଗେଟଅପ୍ ନେଇ ଖାଇ ପିଇ ବାହାରି ଆସିଲୁ। ଆଉ କେମିତି କ'ଣ ସବୁ ଦେଖେଇବାକୁ ମୋ ପାଖରେ ମାନେ ହେଲାନି, ଟାଇମ୍ ହେଲାନି। ଆଉ ସେତିକି କମ୍ଫର୍ଟେବୁଲ ବି ମୁଁ ନଥିଲି, କାରଣ ଲେଟ୍ ହେଇଯାଉଥିଲା। ଟାଇମ୍ ପୂର୍ବରୁ ଯାଇକି ଆମ ଜାଗାରେ ପହଞ୍ଚିବାର ଥିଲା, ପୁଣି ଟାଇମ୍ ଠିକ୍ ଟାଇମ୍ରେ ଯାଇକି ଘରେ ପହଞ୍ଚିବାର ଅଛି। ତ ଏସବୁ ପାଇଁକି ମୁଁ ଆଉ ଭଲସେ ବ୍ଲଗ୍ ବନେଇ ପାରିଲିନି। ରାସ୍ତାରେ ମୁଁ ଆପଣମାନଙ୍କ ପାଇଁ ବ୍ଲଗ୍ ବନଉଛି। ଏବେ ମୁଁ ଚାଲିଛି, ମାନେ ମୋର ଯୋଉ ଜାଗାରେ ମୋର ଡେଷ୍ଟିନେସନ ଅଛି ସେଇ ଜାଗାକୁ ଆମେ ଯାଉଛୁ। ଆଉ ଗୋଟେ ଜିନିଷ ହେଇଯାଇଛି, ବାପା ମା ଦି ଜଣ ଯାକ ଆଗରେ ବସିଛୁ, ଆଉ ମୋ ଛୁଆ ଆଜି ମୋଠୁ ଅଲଗା ହେଇକି ବସିଛି, ପଛରେ ବସିଛି। ଜିଦି କଲା, ମମି ମୁଁ ପଛରେ ବସିବି, ପଛରେ ବସିବି। ତ ତାକୁ ପଛରେ ଛଡ଼ା ହେଇଯାଇଛି, ପଛରେ ବସିଛି, ଡାଡି ଚଲାଉଛନ୍ତି, ଆମେ ମ୍ୟାଡାମ ବସିଛୁ। ଆଉ ବର୍ତ୍ତମାନ ଆମେ ଯୋଉ ରୋଡରେ ଯାଉଛୁ, ଏଇଟା ହଉଛି କଟକ ପାରାଦୀପର ଯୋଉ ମେନ୍ ରୋଡଟା, ଏଇଟା ହଉଛି ସେଇ ରୋଡଟା। ଦେଖନ୍ତୁ କେତେ ଚକାଚକ ଅଛି। ଆଉ ରାସ୍ତାର ଦି ସାଇଡରେ ପୁରା ଗଛ ଲଗା ହେଇଥିଲା, ଲୋକମାନେ ତାକୁ କାଟିକିରି ସବୁ ଖାଇଗଲେଣି, ଆଉ ବାକି ଏଇଭଳିଆ ସବୁ ଗଛ ଅଛି। ବର୍ତ୍ତମାନ ଆମେ କୁଜଙ୍ଗ କ୍ରସ୍ କରି ସାରିଛୁ। ଏଇଟା ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଭୂତ ମୁଣ୍ଡେଇ ପାଖରେ, ଆପଣମାନେ ଦେଖିପାରୁଥିବେ। ଆଉ ଏଇଠି ସବୁ ଗାଡି ସବୁ ଲାଗିଛି ଏଇପଟେ। ଏଇଟା ଯୋଉ ବ୍ରିଜଟା ହେଇଛି, ଏଇଟା ଯାଇଛି କେନ୍ଦ୍ରାପଡାକୁ। ଆଉ ୟା ଉପରେ, ବ୍ରିଜ ଉପରେ ପୁରା ଟ୍ରକ୍ ପୁରା ଫୁଲ ହେଇକି ଅଛନ୍ତି। ଆପଣମାନେ ଗେସ୍ କରିପାରୁଥିବେ ଏବେ ଆମେ କୁଆଡେ ଯାଉଛୁ। ଆମେ ଯାଉଛୁ ଏକ୍ଜାକ୍ଟଲି ଆଜି ପାରାଦ୍ଵୀପ ବୁଲିବାକୁ। ତ ଏବେ ଆପଣମାନେ ଯୋଉଟା ଦେଖୁଛନ୍ତି, ଏଇଟା ହଉଛି ତାଳଦଣ୍ଡା କେନାଲ। ଆଉ କେନାଲକୁ ଦେଖନ୍ତୁ, ଲୋକମାନେ ପୁରା ତାର ଅବସ୍ଥା ପୁରା ଧଜିଆ ଉଡେଇ ଦେଇଛନ୍ତି। କଟକ ଆଡୁ ଆସିଛି, ଏଇଟା ମିଶିଛି ମହାନଦୀରେ, ଆଉ ମହାନଦୀ ଏଇପଟେ ଯାଇକି ପୁରା ଆମର ପଡିଛି ସମୁଦ୍ରରେ। ଦି ଜଣ ଯାକ ସ୍ୱାମୀ ସ୍ତ୍ରୀ ବର୍ତ୍ତମାନ ଓଡିଆ ଭୁଲିକି Bay of Bengal, Bay of Bengal ଆମର ଚାଲିଛି। ଫାଇନାଲି ମନେ ପଡିଗଲା ସେଟା କଣ, ବଙ୍ଗୋପସାଗର ଏକ୍ଜାକ୍ଟଲି। ତ ଏଇପଟେ ଯୋଉଟା ଆପଣମାନେ ଦେଖିପାରୁଥିବେ, ଏଇଟା ହଉଛି ତାଳଦଣ୍ଡା କେନାଲ। ଆମ ଲୋକମାନେ ତାର ଧଜିଆ ଉଡେଇକି ତାକୁ ପୁରା ଡ୍ରେନ ପାଣି ବନେଇ ଦେଇଛନ୍ତି। ଆଉ ଡଙ୍ଗା, ବାପରେ, କିଏ ଗୋଟେ ଭସେଇଛି।
ଡଙ୍ଗା ହେଇଛି ବଢିଆ।
ଯିବା ଡଙ୍ଗା, ରୁହ ଟିକେ ଡାଡି। ମୁଁ ଆମର ପଛରେ, ମୁଁ ଭାବିଲି ତାକୁ ଭଲ ଲାଗିବନି, ଡରିବ କି କଣ ଗାଡିଟା ଯୋଉ ହଲ ହଲ ହେଲା ବେଳକୁ। ସିଏ କିନ୍ତୁ ମ୍ୟାଡାମ ପୁରା ଫୁଲ ଟୁ ଏନ୍ଜୟ, ଡର ନାହିଁ, ହସୁଛି ସିଏ, ଫୁଲ ଟୁ ଏନ୍ଜୟ କରୁଛନ୍ତି ପୁରା ମ୍ୟାଡାମ ଆମର ପଛରେ। ରାସ୍ତାର ଦି ପଟ ସାଇଡରେ ଦେଖନ୍ତୁ, ଖାଲି ମାଲବାହୀ ଗାଡି ଗୁଡାକ, ଟ୍ରକ୍ ଗୁଡାକ। ଏଇଥିରେ ସବୁ ଲୁହା ପଥର ଏଇ ସବୁ ଜିନିଷ ବାହାରକୁ ସବୁ। ଦେଖନ୍ତୁ ଇଫକୋ, ଏଇଟା ହଉଛି ପାରାଦୀପର ଇଫକୋ ଯୋଉ ସାର କାରଖାନା, ଆପଣମାନେ ଶୁଣିଥିବେ। ଚାଲ ଡାଡି, ଏଇଟା ହଉଛି ତାର, ଏଇଟା ହଉଛି ସେଇ ଇଫକୋର। ଏଇ ଯୋଉ ସବୁ ଦେଖୁଛନ୍ତି ଯାହା ବି ପଛପଟେ ଲମ୍ବା ଲାଇନ, ଏ ସବୁ ଇଫକୋର ପ୍ରଡକ୍ସନ ହଉଛି, ସାର ପ୍ରଡକ୍ସନ।
ଫର୍ଟିଲାଇଜର।
ଆପଣଙ୍କୁ ଗୋଟେ ମାନେ ମସ୍ତ ବାଲା ଜିନିଷ ଦେଖେଇବି, କେତେ ହାର୍ମଫୁଲ ଆମେ ଆମ ଟେକ୍ନୋଲୋଜିକୁ ଡେଭଲପ କରିକି ନିଜ ପାଇଁ ଡେଭଲପ କରୁଛେ, ନିଜ ପାଇଁ ବି ଗାତ ଖୋଳୁଛେ, ନିଜ ପାଇଁ ମାନେ ନିଜ ପାଇଁ କେମିତି ମୃତ୍ୟୁର ଶଯ୍ୟା ସବୁ ଆମେ ନିଜେ ହିଁ ଦାୟୀ, ସେଇଟା ମୁଁ ଦେଖେଇ ଦଉଛି। କାରଣ ଇଫକୋ କମ୍ପାନୀର ପାହାଡ଼ ଭଳିଆ ମାନେ ପାଉଁଶ ଗଦା ହେଇଛି। ଡାଡି ମତେ କହିଲେ ଏଇଟା ପାଉଁଶ, ମୁଁ କହିଲି ନାଇଁ ମ, ଏଇଟା ପାଉଁଶ ନୁହଁ, ଏଇଟା ଗୋଟେ ଘର ଫର ଭଳିଆ ହେଇଛି। ଦେଖିଲା ବେଳକୁ ସେଇଟା ପାଉଁଶ। ମୁଁ ଦେଖିକି ଆଶ୍ଚର୍ଯ୍ୟ ହେଇଗଲି, ମାନେ ପୁରା ପାହାଡ଼ଠୁ ବି ଆହୁରି ବଡ଼ ଉଚ୍ଚାରେ ଗଦା ହେଇଛି। ସେଇଟା ମୁଁ ଦେଖେଇ ଦଉଛି ବ୍ୟାକ୍ କ୍ୟାମେରାରେ, ଟିକେ ଦେଖି ନିଅନ୍ତୁ।
ଉପରଟା ଦେଖନ୍ତୁ, ଏଇଟା ଯୋଉ ହ୍ୱାଇଟ୍ ହ୍ୱାଇଟ୍ କଲରର ଦେଖାଯାଉଛି ପାହାଡ଼ ଭଳିଆ, ଏଇଟା ସବୁ ହଉଛି ପାଉଁଶର ପାହାଡ଼। ମାନେ ଦେଖନ୍ତୁ, ପୁରା ପାଉଁଶର କେତେ ସାରା ପାହାଡ଼। ଏ ତ ଏତିକି ଦେଖାଯାଉଛି, ଆଉ ପଛରେ ମାନେ ଆମେ ଯୋଉଟା ଦେଖିଲୁ ପୁରା ଆଶ୍ଚର୍ଯ୍ୟ ହେଇଗଲୁ। କିନ୍ତୁ ଏଇ ଜାଗାରେ କ୍ୟାମେରା କ୍ୟାପଚର କରିହେଲା, ସେଇଥିପାଇଁ। ଦେଖନ୍ତୁ ପାଉଁଶର କେତେ ସାରା ପାହାଡ଼। ତ ପାଉଁଶର ପାହାଡ଼ ଏଇ ଜାଗାରୁ ପୁରା ଦେଖାଯାଉଛି। ଦେଖନ୍ତୁ କେମିତି ମାନେ ପାଉଁଶ ଗଦା ହେଇଛି, ବାବାରେ, ସାରା ପାଉଁଶ ବାପା ଗଦା ହେଇଛି।
କେତେ ପାଉଁଶ! ଡ୍ୟାମ ଦେଖାଯାଉଛି। ଆରେ, ଗୋଟେ ଫଟୋ ନେଇଯାଅ।
ଆଉ ଏଇଟା ଦେଖନ୍ତୁ ଇଫକୋର ଏରିଆ, ଆମେ ଯୋଉ ବାଟ ଦେଇ ଯାଉଛୁ। ଏଇଟା ହଉଛି ଇଫକୋ କମ୍ପାନୀର ସବୁ ଇଫକୋର ଏରିଆ। ତ ଦେଖନ୍ତୁ, ଏଇଟା ହଉଛି ସବୁ ଇଫକୋର। ଏପଟେ ପୁରା ଏପଟ ବି, ଏପଟ ସାଇଡ, ବାବାରେ।
ବିରାଟ ବଡ।
ଏପଟେ ସବୁ ପାରାଦ୍ୱୀପ।
କରିବାକୁ ପଡ଼ିବ।
ହଁ, ଫିସିଂ ହାର୍ବର। ଆମେ ବର୍ତ୍ତମାନ ଗୋଟେ ଇଣ୍ଟରେଷ୍ଟିଂ ଜାଗାରେ ଆସି ପହଞ୍ଚି ଯାଇଛୁ, ଯୋଉଟା କି ହଉଛି ପାରାଦ୍ୱୀପର ମାଛ ଧରା କେନ୍ଦ୍ର। ତା ଭିତରକୁ ଟିକେଟ ହବ। ଟିକେଟ କଲା ପରେ ଆମେ ଯିବୁ। କେମିତି କଣ ଅଛି ସେଇଟା ମୁଁ ଦେଖେଇବି। ତ ଆମେ ଆଗକୁ ପଳଉଥିଲୁ। ଏଇଟା ଯେତେବେଳେ ମୁଁ ଦେଖିଲି ଟିକେଟ କାଉଣ୍ଟର ଲେଖା ହେଇଛି, ମୁଁ କହିଲି ଟିକେଟ କାଉଣ୍ଟର ଲେଖା ହେଇଛି ମାନେ ଆ ଭିତରୁ ଡେଫିନେଟଲି ଆଲାଉ ଥିବ। ଡାଡି ଯାଇଛନ୍ତି ଟିକେଟ କରିବାକୁ। ଟିକେଟ କରିସାରିଲେ ଆମେ ଯିବୁ। ତ ଦେଖନ୍ତୁ, ଏଇଠି ଲେଖା ହେଇଛି ପାରାଦ୍ୱୀପ ମତ୍ସ୍ୟ ପୋତାଶ୍ରୟ, ପାରାଦ୍ୱୀପ ଫିସିଂ ହାର୍ବର। ଏଇଠି ଟିକେଟ କାଉଣ୍ଟର ଅଛି ଆଉ ଡାଡି ଟିକେଟ କରୁଛନ୍ତି। କାର ପାଇଁ ଏକ୍ସଟ୍ରା ଟିକେଟ ଲାଗିଲା କି?
ଦି ଜଣ ଲୋକ।
ଟିକେଟ ଡନ୍ ହେଇଗଲା। ଆମେ ବର୍ତ୍ତମାନ ଭିତରକୁ ଚାଲୁ। ମୁଁ ପୁରା ସୁପର ଏକ୍ସାଇଟେଡ। ଡାଡି, ତମେ ଏକ୍ସାଇଟେଡ ତ?
ମାଛ ଦେଖିବା।
ଚାଲ, ମାଛ ଦେଖିବା ଆଜି। ଏଠୁ ଆମେ ଟିକେଟ କରିକି ଭିତରକୁ ଏଣ୍ଟ୍ରି କଲୁ। ଆଉ ଦେଖନ୍ତୁ, ଭିତରଟା ଏଇଭଳିଆ ରହିଲା।
ନେହେରୁ ବଙ୍ଗଳା।
ଫାଇନାଲି ଆମେ ଅଛୁ ନେହେରୁ ବଙ୍ଗଳା ଭିତରେ। ଏଠି ସବୁ ବହୁତ ସାରା ଫିଲ୍ମ ସୁଟିଂ ହେଇଛି ଏଲିନାର। ଆଉ ସେ ଯୋଉ କିଏ ଯୋଉ ପାଖରେ ଥିଲେ ଉଠଉଥିବ ଦୁହିଁଙ୍କର ସେଲ୍ଫି, ସେଇ ଯୋଉ ଗୀତଟା ଏଇଠି ସୁଟିଂ ହେଇଛି ପାରାଦ୍ୱୀପରେ, ଏଇ ଜାଗାରେ ପର୍ଟିକୁଲାରଲି। ଆପଣମାନେ ସେଇଟା ଚାହିଁଲେ ଚେକ୍ କରିପାରିବେ। ଆମର ବର୍ତ୍ତମାନ ସେଲ୍ଫି ନିଆ ହବ। ପାଖରେ ଥିଲେ ଉଠଉଥିବ ଦୁହିଁଙ୍କର ସେଲ୍ଫି। ପୁରା ମଜା, ପୁରା ସୁପର ଏକ୍ସାଇଟମେଣ୍ଟ। ଚାଲନ୍ତୁ ଯିବା ଆଉ ଦେଖିବା କେତେ ସାରା ବୋଟ ବଗେରା ଅଛି। ଦେଖନ୍ତୁ, ଏଇଟା ନେହେରୁ ବଙ୍ଗଳା ଭିତରର ଦୃଶ୍ୟ। ଆଉ କେତେ ସାରା ଟ୍ରଲର ବଲର ଅଛି। ଦେଖନ୍ତୁ, ମୋ ପଛପଟେ ପୁରା ବୋଟ ଫୋଟ ପୁରା ଭର୍ତ୍ତି ହେଇକି ଅଛି। ଭାଇନା, ଏଇଟାକୁ କଣ କହନ୍ତି? ବୋଟ କହନ୍ତି ନା କଣ କହନ୍ତି?
ମାଛ।
ମାଛ ବେସ୍ ଏଇଟା, ଏଇଗୁଡାକ ଯୋଉ ସବୁ। ଓହୋ, ଆଚ୍ଛା।
ନାଇଁ, ଡଙ୍ଗା।
ଏଇଟାକୁ ମାଛ ବେସ୍ କୁହନ୍ତି, କିନ୍ତୁ ଆମେ ତ ଏଇଗୁଡାକୁ ଡଙ୍ଗା ଭଙ୍ଗା ଯାହା ବି ଯିଏ କହିପାରିବେ। ବହୁତ ସାରା ଲାଗିଛି। ଆଉ ଏଇଠି ବହୁତ ସାରା ମୁଭି ବି ସୁଟିଂ ହୁଏ, ଫିଲ୍ମ ସୁଟିଂ ହୁଏ ଓଡ଼ିଆର। ଯୋଉ କହିଲି ମୁଁ, ଏଲିନାର ଯୋଉଟା ସୁଟିଂ ହେଇଥିଲା, ଏଇ ଜାଗାରେ ସୁଟିଂ ହେଇଥିଲା। ଏବେ ଏଇଥିରେ ସବୁ ମାଛ ବି ଲୋଡ ହେଇଛି। ସେଇଟା ଟିକେ ମୁଁ ଦେଖେଇ ଦଉଛି। କ୍ୟାମେରାରେ କ୍ୟାପଚର କରିହବ କି ନାହିଁ ସେଟା ଡାଉଟ୍। ଆଉ ମୁଁ ଦେଖେଇ ଦଉଛି, ଦେଖନ୍ତୁ, ମୋ ସହିତ ଏନ୍ଜୟ କରନ୍ତୁ। ମୁଁ ତ ଏଇଟା ନୂଆ, ମୋ ଘର ପାରାଦ୍ୱୀପ, କିନ୍ତୁ ମୁଁ ଏଇଠି ଫାର୍ଷ୍ଟ ଟାଇମ୍ ପାଇଁ ନୂଆ।
ପୂର୍ବରୁ ଯାହା।
ଆଜ୍ଞା।
କୋଉଠି ଏଇ ଯୋଉ ଘରଟା ହେଇଛି, ଏଇଠି ମାଛ ମିଳେ ନାଇଁ?
ପୂର୍ବରୁ ଆଉ କିଛି ହେଇପାରିବ।
ଆଚ୍ଛା।
5ଟା।
ଏଇଟା ଏଗୁଡା ସବୁ ଆପଣଙ୍କର ଜାଲ?
ଆଜ୍ଞା।
ମାଛ ଜାଲ ନାଇଁ?
ଆଉ ଉପରବେଳା ବିକ୍ରି ହବନି?
ନା।
ତ ସକାଳ 10ଟା ପର୍ଯ୍ୟନ୍ତ।
ହଁ, 6ଟାରୁ 10ଟା।
ଆଉ ଏଇଠି ସବୁ ଦେଖନ୍ତୁ, ଆ ଭିତରେ ମୁଁ ଜାଣିପାରୁନି ଆପଣଙ୍କୁ ଦେଖାଯାଉଛି କି ନାହିଁ, ଏଠି ସବୁ ଚିଙ୍ଗୁଡି ଫିଙ୍ଗୁଡି ପୁରା ଫୁଲ ହେଇକି, ମାଛ ଶୁଖୁଆ ପୁରା ଫୁଲ ହେଇକି ଅଛି। ଆଉ ଏଇଠି ଆ ଭିତରେ ଗୋଟେ ଲୋକ ବସିକି ସିଏ ତାଙ୍କର ଜାଲ ବୁଣୁଛନ୍ତି, ସେ ଜଣେ ମଉସା। ସେ ଡଙ୍ଗା ଭଙ୍ଗା ଚାଲିଛି ପୁରା। ବାପ ଝିଅ ଦି ଜଣ ଯାକ ଆଗକୁ ପଳେଇଲେଣି। ଏରିଆଟା ଦେଖନ୍ତୁ ଏଇଭଳିଆ। ଆଉ ଏଇ ଯୋଉ ଘରଟା ଆପଣମାନେ ଦେଖୁଛନ୍ତି, ଏଇଠି ସବୁ ମାଛ ମିଳେ। ବାସ୍ 10ଟା ପୂର୍ବରୁ ଆସିଲେ ମିଳିଯିବ ମାଛ। ହେଲାଣି 3ଟା ପାଖାପାଖି, ଏବେ ମାଛ ମିଳିବାର ଚାନ୍ସ ବି ନାହିଁ। ଆଉ 10ଟା ପୂର୍ବରୁ ଆସିଥିଲେ ମାଛ ମିଳିଯାଇଥାନ୍ତା, କିନ୍ତୁ ଖାଲି ଚାରିଆଡ଼େ ଆଇଁଷିଣିଆ ଆଇଁଷିଣିଆ ସ୍ମେଲ୍ ହେଉଛି, ମାନେ ମାଛ ଫାଛ ଶୁଖୁଆ ଶୁଖୁଆ ସ୍ମେଲ୍ ହେଉଛି। ଆଉ ଗୋଟେ ଇଣ୍ଟରେଷ୍ଟିଂ ଜିନିଷଟେ ମୁଁ ଦେଖେଇ ଦେଉଛି, କେମିତି ସବୁ ମାଛ ନା ଏଇଟା ଶୁଖୁଆ ସବୁ କେମିତି ଶୁଖା ହେଇଛି, ଏଇଟା ମୁଁ ଦେଖେଇ ଦେଉଛି। ଚାଲନ୍ତୁ ଦେଖିବା ପୁରା ପାଖରୁ, ଆପଣମାନେ ଦେଖିବେ, ମୋ ସହିତ ଏନ୍ଜୟ କରିବେ। ମୁଁ ତ ପୁରା ସୁପର ଏକ୍ସାଇଟମେଣ୍ଟ। ନେହେରୁ ବଙ୍ଗଳା ଯେଉଁମାନେ ଦେଖିନାହାନ୍ତି ପାରାଦ୍ୱୀପର, ସେମାନେ ଆଜି ମୋ ସହିତ ଏନ୍ଜୟ କରୁଛନ୍ତି। ଆଉ ସେମାନଙ୍କୁ କେମିତି ଲାଗୁଛି, ସେମାନେ ମୋତେ କମେଣ୍ଟରେ ନିହାତି ଭାବରେ ଲେଖନ୍ତୁ। ଚାଲନ୍ତୁ ବର୍ତ୍ତମାନ ଦେଖିବା ଶୁଖୁଆ।
ଏଇଠି ସବୁ ଶୁଖା ହେଇଛି ଆମର ଶୁଖୁଆ। ବ୍ୟାକ୍ କ୍ୟାମେରାରେ ଦେଖେଇ ଦଉଛି, କାରଣ ସେଇଟା ଆଉ ଟିକେ ସୁନ୍ଦର ଲାଗିବ ଦେଖିବା ପାଇଁ। ଏଇଠି ଡଙ୍ଗା ଭିତରେ ବସିକି ସମସ୍ତେ ତାସ ବାସ ଖେଳୁଛନ୍ତି, ଏନ୍ଜୟ କରୁଛନ୍ତି। ଏଇଠି କିଏ ଭାଇନା ସବୁ ଆସିକି ଭିଡ଼ିଓ କରନ୍ତି? କରନ୍ତି ନାଇଁ? ମୁଁ କେବେ ଦେଖିନଥିଲି, ଫାର୍ଷ୍ଟ ଟାଇମ୍ ପାଇଁ ଆସି ଦେଖିଲି। ଆଚ୍ଛା, ହଉ। ଆପଣ ଏଇଠି ଖାଆନ୍ତି, ପିଅନ୍ତି, ରୁହନ୍ତି, ଶୁଅନ୍ତି, ସବୁ କରନ୍ତି। ଘର ଏଇଟା ଆଉ ନାଇଁ? ଆଉ ନିଜ ଘର କୋଉଠି? ଭଦ୍ରକ। ଆଚ୍ଛା, ଧାମରାରେ କାମ କରିଛନ୍ତି? କାମ କରୁଛନ୍ତି ନାଇଁ? ଆଚ୍ଛା। ଆଜ୍ଞା, ଧାମରା ଯାଇଛି, ମୋ ସାଙ୍ଗ ଘର ସେଇପଟେ ତ ଯାଇଛି ଗୋଟେ ଥର। ଆଜ୍ଞା। ତ ଏଇଠି ସବୁ ଶୁଖୁଆ ଶୁଖା ହେଇଛି, ଦେଖନ୍ତୁ। ଯେଉଁମାନେ ଜାଣିନଥିବେ ଆମ ପାରାଦ୍ଵୀପ ସାଇଡ୍ରେ କେମିତି କ'ଣ ଶୁଖୁଆ ହୁଏ, ଏଇଠି ସବୁ ଶୁଖୁଆ ଶୁଖା ହେଇଛି। କେତେ ସାରା ଶୁଖୁଆ। ଶୁଖୁଆ ଯେତିକି, କାଉ ବଗମାନେ ବି ସେଇ ହିସାବରେ ପୁରା ଫୁଲ୍। ଫାଇନାଲି କିଛି ଲୋକ ମୋତେ ମିଳିଗଲେ ଯେଉଁମାନେ ଡଙ୍ଗା ଭିତରେ ଥିଲେ। ସେମାନେ କହିଲେ କି, ମୁଁ ପଚାରିଲି ଆପଣଙ୍କ ଘର କୁଆଡ଼େ, ତାଙ୍କ ଘର ତ ଭଦ୍ରକ, କିନ୍ତୁ ସେମାନେ କହିଲେ ଆମ ଘରଟା ହେଉଛି ଏଇଠି। ସେମାନେ ଡଙ୍ଗା ଭିତରେ ଖାଆନ୍ତି, ପିଅନ୍ତି, ରୁହନ୍ତି, ସବୁ କରନ୍ତି। ତାଙ୍କର ସେଇଟା ଘର ହେଇଯାଇଛି। ଯେଉଁ ଜାଗାରେ ମଣିଷ ରୁହେ ଆଉ ତାକୁ କମ୍ଫର୍ଟେବୁଲ୍ ଲାଗେ, ସେଇଟା ହେଉଛି ତା ଘର। ଯେମିତି ସେମାନଙ୍କର ସେଇଟା ଘର। ଆଉ ବାସ୍, ସବୁଆଡ଼େ ଖାଲି ଶୁଖୁଆ ଶୁଖିଛି। ଏଇଠି ବର୍ତ୍ତମାନ ଫ୍ରେଶ୍ ମାଛ ଆସିକି ପହଞ୍ଚିଲା। ଆଉ ଡଙ୍ଗାଟାକୁ ଏଇଠି ବନ୍ଧାବନ୍ଧି କରୁଛନ୍ତି। ତ ମୁଁ ବର୍ତ୍ତମାନ ଅଛି ନେହେରୁ ବଙ୍ଗଳାର ଏଣ୍ଡିଂ ପଏଣ୍ଟରେ, ପୁରା ଏଣ୍ଡରେ ଅଛି। ଆଉ ଏଇଠି ଦେଖନ୍ତୁ ପୁରା ଟୋଟାଲ ସରାଉଣ୍ଡିଂଟା କେମିତି ଅଛି। ଏଇପଟ ସାଇଡ଼ରେ ଅଛି ମାଛ ଯୋଉଠି ମିଳେ, ମାଛ ଘର ଆପଣମାନେ କହିପାରିବେ। ଆଉ ଏପଟେ ସବୁ ଯାକ ବୋଟ୍ ବଗେରା ଅଛି। ଏପଟ ରହିଲା ପାଣି। ଏଇଟା ସମୁଦ୍ର କି ନଈ କି କ'ଣ, ମୁଁ ଏଇଟା ଜାଣିପାରୁନି। ଭାଇନା, ଏଇଟା ସମୁଦ୍ର ନା ନଈ? ଆପଣ ବୁଲିବାକୁ ଆସିଛନ୍ତି। ଆଚ୍ଛା ମଉସା, ଏଇଟା କହିପାରିବେ କି ସମୁଦ୍ର ନା ନଈ? ସମୁଦ୍ର ଏଇଟା। ଆଚ୍ଛା, ଏଇଟା ହଉଛି ସମୁଦ୍ର। ଏଇଠି ମାଛ ଧରା ଚାଲିଛି। ସେମାନେ, ଡାଡି ତମେ ସେଇଠି ଛିଡା ହୁଅ, ମସ୍ତ ଫଟୋ ଆସିବ। ବୋଟ ବି ଚାଲିଛି। ଡାଡି, ଏ ବୋଟରେ ଯାଇ ହବ କି?
ନା, ଏଇଟା ଖାଲି ଯୋଉ ବଞ୍ଚିବା ପାଇଁ।
ହଁ।
ଯୋଉ ଇଏ ସେଭର ମାନେ ଅଛନ୍ତି।
Life saving.
ହଁ।
Life guard.
ନହେଲେ ଏମାନେ ସବୁ ଏଠି ରହିଛନ୍ତି ଏବେ।
ଧର ତ ଏମାନେ ଚାଲିଛନ୍ତି ମାଛ ଧରିବା ପାଇଁ। ଦେଖନ୍ତୁ, ଏଇଟା ହଉଛି ମାଛ ଧରା ବୋଟଟା ନାଇଁ ଡାଡି? ଜାଲ ଫାଲ ପୁରା ସବୁ ରେଡି ଅଛି।
ଚାଲ।
ଆମମାନେ ଚାଲିଲୁ ନେହେରୁ ବଙ୍ଗଳାରୁ। ଆଉ ଦେଖିବା ଯିବା ଗୋଟେ ଅଲଗା ଗୋଟେ ଟୁରିଷ୍ଟ ପ୍ଲେସ୍ ଯିବାର ଅଛି। ବୋଟ୍ ଏମିତି ଥୁଆ ହେଇଛି ଲାଇନରେ। ନେହେରୁ ବଙ୍ଗଳା ଭିତରକୁ ଏକ୍ଜିଟ୍ କଲା ବେଳକୁ କେତେ ବଡ଼ ଗୋଟେ କଇଁଚର ଚିତ୍ର ହେଇଛି, ମସ୍ତ ଲାଗୁଛି। ନାଇଁ, ମୁଁ ଯିବିନି। ତ ଆମେ ଏବେ ବାହାରିଲୁ,
ତୋର ତ
ଏଥିରୁ ଯିବୁ। ଏବେ ଆମେ ଚାଲିଲୁ ଆଉ ଗୋଟେ ପିକନିକ ସ୍ପଟ ଅଛି, ଯୋଉ ଜାଗାରେ ସମୁଦ୍ର ସହିତ ମହାନଦୀ ମିଶିଛି। ସେଟା ଗୋଟେ ଇଣ୍ଟରେଷ୍ଟିଂ ଆସିବ। ଚାଲନ୍ତୁ ଯିବା, ମୋ ସାଙ୍ଗରେ ଆପଣମାନେ କଣ୍ଟିନ୍ୟୁ କରିଥାନ୍ତୁ ଆଉ ଇଣ୍ଟରେଷ୍ଟିଂ ଜାଗା ଦେଖି ଚାଲନ୍ତୁ। ତ ଏଇଟା ହଉଛି ପାର୍କିଂ ଏରିଆ। ତ ଏଇଠି ସବୁ ପଥର ବିରାଟ ବିରାଟ ବଡ଼ ବଡ଼ ପୁରା ଏମିତି ପଡ଼ିଛି। ଏଇପଟେ ରହିଲା ସମୁଦ୍ର, ଆଉ ସମୁଦ୍ରରେ ମାଛ ମରା ଚାଲିଛି। ଦେଖନ୍ତୁ, ଡାଡି ତାଙ୍କର ଚଢିଗଲେଣି ପଥର ଉପରକୁ। ଚାଲ, ଧର ଧର, ଏଇପଟେ ଚାଲ, ଏଇପଟେ ଚାଲ। କାଖେଇ ନେଇଗଲ। ପୁଅ ଝିଅ ଦି ଜଣ ଯାକ ଚଢି ଚଢି ପଳେଇଲେଣି। ଭାଇ, ମୁଁ ବର୍ତ୍ତମାନ ମୋ ଜୋତା ଫୋତା ଖୋଲିକି ରେଡି ହେଉଛି ଯିବା ପାଇଁ। ଜଣଙ୍କୁ ଦେଖନ୍ତୁ, ପୁରା କାର୍ଟୁନ ଭଳିଆ ଚଢି ଚଢି ଗଲେଣି। ଭାଇ, ମତେ ଟିକେ ସାଙ୍ଗ ହେଇଯାଇଥିଲେ ହେଇନଥାନ୍ତା? ମୁଁ ଚଢିବି ହନୁମାନଙ୍କ ଭଳିଆ, ଦେଖାଯାଉ। ଡାଡି ଆସ ଟିକେ, ମତେ ହେଲ୍ପ କରିବ ଭାଇ। ଜୟ ସିଆରାମ। ଭାଇ ଦେଖନ୍ତୁ, ମୁଁ କାହା ଉପରେ ଗୋଡ଼ ରଖିଛି, ଏବେ ଚଢିବାକୁ ପଡିବ। ଆଉ ଗୋଟେ ହାତରେ ମୋ ରେକର୍ଡ ଚାଲିଛି। ଡାଡି ଅନେଇଲ, ମୋ ଝିଅକୁ ନେଇ ପ୍ଲିଜ ସିଆଡେ ଯାଅନି, ପ୍ଲିଜ ପ୍ଲିଜ। ମୋ ଗୋଟାଏ ବୋଲି ଝିଅ, ରୁହ ଭାଇ। ବୋଉଲୋ।
ଡାଡି, ଟିକେ ରୁହ ଟିକେ, ଏକୁଟିଆ ଏକୁଟିଆ ପଳଉଛ। ବାପାରେ, ଫୁଲ କସରତର ସହିତ ମୁଁ ଚଢ଼ି ଚଢ଼ି ଚାଲିଛି ୟା ଉପରେ। ଆଉ ଡାଡି ଆମର ସେଲ୍ଫିସ୍କ ଭଳିଆ ନିଜ ଝିଅକୁ ନେଇକି ସେଇଠି ପୁରା ରେଡି। ଡାଡି, ହେ ଡାଡି, ହେ ଡାଡି, ଦେଖନ୍ତୁ ପୁରା କେତେ ତଳ ପର୍ଯ୍ୟନ୍ତ ଯାଇଛନ୍ତି ସେମାନେ। ରୁହ ଟିକେ ଡାଡି, ଟିକେ ରୁହ ଟିକେ। ସେଇଠି ବସିଲେ କଣ ହବ? ମୋ ହାତଟାକୁ ଟିକେ ଧରିଥିଲେ ହେଇନଥାନ୍ତା?
ବସ ବସ ବସ।
ପ୍ରଭୁ ପ୍ରଭୁ, କମିଂ। ପଡନା, ଧର ଧର ମୋ ଝିଅ।
ବସ ବସିଲେ ବସ ପଡ଼, ବସ ପଡ଼, ବାସ୍, ପଳା ଛାଡ଼ିଯାନି ପଡ଼ିଯିବ।
ତ ଫାଇନାଲି ମୁଁ ବସି ପଡ଼ିଛି। ଏ ଯୋଉ ପଥର ବନ୍ଧ ସବୁ ଦିଆହେଇଛି, ଏଭଳି ଡର ଲାଗୁଛି। ଏଇପଟେ ରହିଲା ସମୁଦ୍ର, ଏଇପଟେ ରହିଲା ମହାନଦୀ, ଯୋଉ ବାଲି ଫାଲି ଦେଖାଯାଉଛି। ବ୍ୟାକ୍ କ୍ୟାମେରାରେ ମୁଁ ଆପଣମାନଙ୍କୁ ଦେଖାଇ ଦଉଛି, କିନ୍ତୁ ମୋର ହାଲତ ବର୍ତ୍ତମାନ ଯାହା ହଉଛି ସେଇଟା ମୁଁ ନିଜେ ଜାଣିପାରୁଛି, କାରଣ ଏତେ ବଡ଼ ବଡ଼ ପଥର ଆଉ ଏ ଯୋଉ ମୁଁ ପାଦ ରଖିକି ବସିଛି ଏଇଠି ଏତେ ଜୋରରେ ବଡ଼ ବଡ଼ ଗାତ ସବୁ ହେଇଛି, ମାନେ ମୋ ମୁଣ୍ଡ ବେଳେ ବେଳେ ବୁଲେଇ ଦଉଛି। ବସି ପଡୁଛି ଭିଡ଼ିଓ ଚକରରେ, that's ଇଟ୍, ଆଉ କିଛି ନାହିଁ। ଏଇଟା ଯୋଉ ଦେଖୁଛନ୍ତି ଏଇଠି ବାଲି ବଗେରା ଅଛି, ଏଇଟା ମୁଁ ଭାବୁଛି ନଈ ନିହାତି ହେଇଥିବ, କାରଣ ନଈରେ ହିଁ ବାଲି ଥାଏ, ସମୁଦ୍ରରେ ବି ବାଲି ଥାଏ, କିନ୍ତୁ ସମୁଦ୍ରର ଯୋଉ ଏଣ୍ଡ ପଏଣ୍ଟଟା ସେଇଟା ଦେଖିବା ଟିକେ କଷ୍ଟ। ତ ଏଇଟା ହେଉଛି ନଈର ଏଣ୍ଡ ପଏଣ୍ଟଟା, ମାନେ ନଈର ଯୋଉ ଅପୋଜିଟ୍ କୂଳ ଯୋଉଟା କହନ୍ତି ସେଇଟା। ଆଉ ଏପଟଟା ହେଉଛି ସମୁଦ୍ର, ଏଇଟା ବିଲକୁଲ ମାନେ ଦେଖାଯାଉନି। ଏପଟଟା ହେଉଛି ସମୁଦ୍ର, ଯୋଉଟା ବେ ଅଫ୍ ବେଙ୍ଗଲ, ବଙ୍ଗୋପସାଗର ଯୋଉଟାକୁ କୁହନ୍ତି ଏଇପଟଟା। ଆଉ ସେପଟେ ସବୁ ଚାଲିଛି, ଛୋଟ ଛୋଟ ବୋଟ୍ ବଗେରା ସବୁ ଯାଉଛନ୍ତି ମାଛ ଆଣିବା ପାଇଁ। ଏଇ ଜାଗାରୁ ଖାଲି ବୋଟ୍ ବାହାରୁଛନ୍ତି। ଆମେ ଯୋଉଠୁ ଆସିଲୁ ନେହେରୁ ବଙ୍ଗଳାରୁ, ସେଇଠି ଯୋଉ ବୋଟ୍ ଗୁଡାକ ଏଇ ରାସ୍ତା ଦେଇ ସେମାନେ ଯାଉଛନ୍ତି, ଦେଖିପାରୁଥିବେ ଆପଣମାନେ ସାୟଦ। ତ ଏଇ ନଦୀ ଦେଇକି, ମହାନଦୀ ଦେଇକି ସେମାନେ ଯାଉଛନ୍ତି ସମୁଦ୍ର ଭିତରକୁ ମାଛ ଆଣିବାକୁ। ସବୁ ବୋଟ୍ ଗୁଡାକ ଚାଲିଛନ୍ତି, ଏଇ ନଈ ଦେଇକି ସେମାନେ ଯିବେ ସମୁଦ୍ର ଭିତରକୁ ଆଉ ମାଛ ନେଇକି ଆସିବେ, ଯୋଉଟାକୁ ଆମେମାନେ ଆମ ପେଟ ଭିତରେ ସେଗୁଡାକୁ ହଜମ କରିବୁ। ତ ଏଇ ଜାଗାରେ ମୋତେ ସବୁ ଭଲ ଲାଗିଲା, କିନ୍ତୁ ଗୋଟେ ଜିନିଷ ଏତେ ବିରକ୍ତ ଲାଗିଲା, ସେଇଟା ହେଉଛି ଆମ ଲୋକମାନଙ୍କର ଯୋଉ ମାଙ୍କଡ଼ ପ୍ରକୃତି, ଯୋଉ କୁକୁର ପ୍ରକୃତି, ସେଇଭଳିଆ ପ୍ରକୃତି। ଆସିବେ ଆସିବେ, ବୁଲିବେ ବୁଲିବେ, ପାନ ଆଉ ଅଭଦ୍ରଙ୍କ ଭଳିଆ କ'ଣ କ'ଣ ଖାଇକି ଆସିବେ, ଛିପ ପୁଳେଇ ଆଣିକି ଏଇଠି ପକେଇ ଦେଇଯିବେ, ସତରେ ଯେମିତି ତାଙ୍କ ବାପା ମାନଙ୍କ ଜାଗା ଭଳିଆ ଏଇଟା ପକେଇ ଦେଇଯିବେ। ଏତେ ବିରକ୍ତ ଲାଗୁଛି, ମଣିଷ ଗୋଟେ କୋଉଠି ପାଦ ଥୋଇବ, କୋଉଠି ବସିବ ବି ମାନେ ଗୋଟେ ଠିକଣା ନାହିଁ, କିନ୍ତୁ ଛିପ ପକେଇବାଟା ପବ୍ଲିକ ପ୍ଲେସରେ କେତେ ଦୂର ଠିକ୍, ସେଇଟା ଆପଣମାନେ ନିଜେ କୁହନ୍ତୁ। ମତେ ତ ଏଇସବୁ ଜିନିଷ ଦେଖିଲେ ଏତେ ଇରିଟେଟ୍ ଲାଗେ, ଯିଏ ଛିପ ପକାନ୍ତି ପବ୍ଲିକ ପ୍ଲେସରେ ଇଚ୍ଛା ହୁଏ ତା ଗାଲରେ ଦି ଚାରିଟା ଜାବଡା ବସେଇ ଦେବାକୁ। ଅଭଦ୍ର ଗୁଡ଼ାଙ୍କୁ ଆଉ କ'ଣ କୁହାହବ? ଗୋଟେ ସୁନ୍ଦର ମାନେ ଜାଗାକୁ ଆସିବେ ବୁଲିବା ପାଇଁ, ସେଇଟାକୁ ନଷ୍ଟ କରିଦେଇ ପଳେଇବି।
ଯିବା।
ଆମେ ସେଇଠି ଚଢ଼ା ଚଢ଼ି ହେଇଯାଅ, ମତେ ଟିକେ ଧରିବ, ମୁଁ ବି ଚଢ଼ିବି। ବର୍ତ୍ତମାନ ଡାଡି ଆଉ ତାଙ୍କ ଝିଅର ହାଇକିଂ ପୁରା ଷ୍ଟାର୍ଟ। ଧନ, ସେଇଠି ଛିଡ଼ା ହେଇତା, don't move ଧନ। ସୁନି ମୁନ୍ ବର୍ତ୍ତମାନ କହିଲାଣି ମତେ କାଖେଇକି ନିଅ, ଆଉ ଡାଡି ଏ ପାହାଡ଼ ପଥର ଉପରେ ସୁନି ମୁନକୁ କାଖେଇଲେଣି ବସିକି।
ହବ ନା ସେପଟେ ଯିବା?
ଏଇପଟେ ଆସ ଡାଡି, ଏଇପଟେ। ସେମାନେ ପଳେଇଲେ। ଏବେ ଭାଇ ମୁଁ ଜାଣିପାରୁନି କୋଉଠି ପାଦ ରଖିବି, କ'ଣ କରିକି କେମିତି ଯିବି। ଆସିବେ ବୁଲିବାକୁ, ପାନ ଛିପ ପକେଇ ଦେଇ ପଳେଇବେ, ବୋପା ଅଜା ଜାଗା ଭଳିଆ। ମୁଁ କୁନ୍ଥେଇ କାନ୍ଥେଇ କେମିତି ଯିବି ଡାଡି? ଡାଡି ରୁହ ରୁହ। ହଁ, କସରତ କରି କରି ଦେଖିଲୁ, ଏନ୍ଜୟ କଲୁ, ବାହାରକୁ ଆସିଲୁ, ଟିକେ ଭଲ ଲାଗୁଛି। ପାର୍କିଂରେ ଆମ ଗାଡ଼ିଟା ଥୁଆ ହେଇଛି। ତ ଏଇଠି ପଥର ବନ୍ଧ ବୁଲା ହେଇଗଲା, ନେହେରୁ ବଙ୍ଗଳା ବୁଲା ହେଇଗଲା, ଯୋଉଠି ମାଛ ଫାଛ ରୁହେ। କିନ୍ତୁ ସକାଳ ଟାଇମରେ ଆସିଥିଲେ ଆପଣମାନେ ଦେଖିଥାନ୍ତେ କେତେ ସାରା ମାଛ କ'ଣ। ଦେଖିବା ପୁଣି କେତେବେଳେ ଆସିବା ଆଉ ସେଇଟା ଅପଡେଟ୍ ଦବା ଆପଣମାନଙ୍କୁ ଭିଡ଼ିଓରେ। ତ ପାରାଦ୍ୱୀପର ଏଇ ଦୁଇଟା ଜାଗା ବର୍ତ୍ତମାନ ବୁଲା ହେଲା, ଆଉ ଗୋଟେ ଜାଗାକୁ ଆମେ ଯାଉଛୁ, ଦେଖାଯାଉ କ'ଣ ହଉଛି। କାରଣ ପହଞ୍ଚିଲା ପରେ ମୁଁ ଆପଣମାନଙ୍କୁ କହିବି ଆମେ କୋଉଠି ପହଞ୍ଚିଲୁ, କ'ଣ କଲୁ, କ'ଣ ନାହିଁ, ସବୁ ତ ଦେଖିବେ, ଆଉ ସେଥିରେ କହିବାର କ'ଣ ଅଛି।
ଯିବା ଚାଲନ୍ତୁ। ସୁନିମୁନ ବସି ପଡ଼ିଛନ୍ତି ମ୍ୟାଡ଼ାମ ବର୍ତ୍ତମାନ ଆଗରେ, କାରଣ ତା ଉପରେ ଚଢ଼ି ଚଢ଼ି ସେ ଯୋଉ ପଥର ଗୁଡ଼ାକ ଥିଲା, ପୁରା ଡରିକି ମମି ତୋ କୋଲେଲେ ଟିକେ ବସିବି। ମୁଁ କହିଲି ଓକେ ଧନ, ପଲେଇ ଅଛି। ଆମେ ବର୍ତ୍ତମାନ ଅଛୁ ପାରାଦ୍ୱୀପ ସି ବିଚ୍ରେ। ତାକୁ ଦିଅ, ତାକୁ ପଚାର, ସେ ଯାହା ତାକୁ ଗୋଟେ କୋନ୍ଟେ ଦେଇଦିଅ। ସୁନିମୁନର ଏକ୍ଜିଟ୍ ପୁରା ମୁଁ ଖାଇବି ଆଇସ୍କ୍ରିମ୍ ଆଇସ୍କ୍ରିମ୍। କୋରୋନା ଟାଇମ୍ରେ ବାହାରେ ବୁଲାବୁଲି କରିକି ଖାଇବାକୁ ଏତେ ସେଫ୍ ଲାଗୁନି, କିନ୍ତୁ ସୁନିମୁନ ଜିଦି ପାଇଁ କିଣିବାକୁ ପଡ଼ୁଛି ଆଇସ୍କ୍ରିମ୍। ଆଉ ବହୁତ ଦୂର ରହିଲାଣି ବିଚ୍ଟା, ଦେଖନ୍ତୁ ମୋ ପଛପଟେ ଦେଖାଯାଉଥିବ ସାୟଦ, ଏତେ ଦୂର। ଆଉ ଏଇଠି ରାସ୍ତା ଆକ୍ଚୁଆଲି ହେଇନି। ଶିଆଳିରେ ଯେମିତି ଆମେ ପଳେଇଲୁ, ପୁରା ଷ୍ଟ୍ରେଟ୍ ରାସ୍ତା ଥିଲା, ଏମିତି ରାସ୍ତା ହେଇନି। ଚାଲି ଚାଲି ବହୁତ ଦୂର ଯିବାକୁ ପଡ଼ିବ। ଦେଖିବା, ଯଦି ଇଚ୍ଛା ହବ ଯିବୁ, ନହେଲେ ନାହିଁ ବ୍ୟାକ୍ କରି ପଳେଇ ଆସିବୁ। ମମି ଟିକେ ଦେବୁ କି? ହଉ। ମୁନର ଆଇସ୍କ୍ରିମ୍ ଖାଇବା ଦେଖିକି ଭାଇ ମୋର ବି ଇଚ୍ଛା ହେଲା, ମୁଁ ଗୋଟେ ନେଇ ଆସିଛି ଆଇସ୍କ୍ରିମ୍ଟା। ମୁନର ମେଲ୍ଟ ହେଇଯାଉଛି, ଡାଟି ଟିକେ ଚାଟି ଦେ। ଆଉ ଟିକେ ନେଇ ଖାଇବି। ବାଟ ଆମେ ଚାଲି ଚାଲି ଯାଇଛୁ, ସେତିକି ବାଟ ପୁଣି ଚାଲି ଚାଲି ବ୍ୟାକ୍ କରିବାକୁ ପଡ଼ିବ ଡାଡି, ବୁଝିଲ? ଫାଇନାଲି ବାଲିରେ ଚାଲି ଚାଲି ଆସି ପହଞ୍ଚି ଯାଇଛୁ। ମୁଁ ଏକୁଟିଆ ପହଞ୍ଚିଛି, ସେମାନେ ମୋ ପଛରେ ଅଛନ୍ତି ବିଚ୍ ପାଖରେ। ଆଉ ବିଚ୍ଟା ପୁରା ଫୁଲ୍, ଦେଖନ୍ତୁ ଟୁରିଷ୍ଟ ପୁରା ଭର୍ତ୍ତି ହେଇକି ଅଛନ୍ତି ଏଇଭଳିଆ। ଆଉ ଦୂରରୁ ଦେଖନ୍ତୁ ସବୁ ଜାହାଜ ଯାଉଛି। ଏଇଠି ଗୋଟେ ଜାହାଜ ଲାଗିଛି, ଏଇଠି ପାଖରେ ପୋର୍ଟ ଅଛି। ତ ଜାହାଜଟା ଦେଖନ୍ତୁ, ଏଇଠୁ ଦେଖେଇ ଦଉଛି। ଜାହାଜ ଏଇପଟେ ସବୁ ଜାହାଜ ଦେଖାଯାଉଛି, ଆଉ ପାଖରେ ଯୋଉଟା ଅଛି ଏଇଟା ଅଛି ଏଇଟା। ତୁ କୋଉଠିକି ଆସିଛୁ? ବିଚ୍। ଆଉ ବିଚ୍ ଏଇଠି ଅଛି। ଖୁସି ଦେଲୁ, ସେଇ ଖୁସିରେ ଟିକେ ଆଇସ୍କ୍ରିମ୍ ଖାଇଦେବ। ବେବି ବେବି ଡାଡି ଆସୁନୁ, ଓଦା ହେବା। ଡାଡି ଯିବା।
ନା, ଆଜି ଓଦା ହବାର ନାହିଁ।
ଡାଡିଙ୍କି ଓଦା ହେବାକୁ ଡାକୁଛି ଭାଇ, ଡାଡି ମନା କରୁଛନ୍ତି। ଟିକେ ଖାଲି ଜାନା ଜାନା ଡାଡି। ସେଇ ପର୍ଯ୍ୟନ୍ତ ପାଣି ଆସୁଛି, ଏଇ ପର୍ଯ୍ୟନ୍ତ ଆସିଥିଲା, କିନ୍ତୁ ବର୍ତ୍ତମାନ ଆଉ ଆସୁନି ମୋ ପାଦ ପାଖକୁ। ତ ବର୍ତ୍ତମାନ ମୁଁ ଅଛି ବିଚ୍ ପାଖରେ ପୁରା, କିନ୍ତୁ ଓଦା ହେବାକୁ ଇଚ୍ଛା ନାହିଁ। ବିଚ୍ରେ ପୁରା ଲୋକ ପୁରା ଫୁଲ୍ ହେଇକି ଅଛନ୍ତି। ଆଉ ବାସ୍ ଏତିକି ଆମର ବୁଲାବୁଲି। ଆକ୍ୱାରିୟମ ପାଖରେ ପାରାଦ୍ୱୀପରେ ଅଛି ସି ବିଚ୍, ପୁରା ଅପୋଜିଟ୍ ସାଇଡ଼୍ରେ, ପାଖ, ବହୁତ ପାଖରେ। ଚାଲେ ତ ଚାଲନ୍ତୁ ଦେଖିଦେବା ଆକ୍ୱାରିୟମ ଭିତରେ କେମିତି କ'ଣ ମାଛ ଅଛନ୍ତି, ତାପରେ ପୁରା ଡାଇରେକ୍ଟ ଟୁ ହୋମ୍। ଚାଲ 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 ଧନ। ତ ଫାଇନାଲି ଆମେ ଆସି ଆକ୍ୱାରିୟମ ଭିତରେ। ଚାଲନ୍ତୁ ଗୋଟେ ରାଉଣ୍ଡ ମାରିଦେବା, ତାପରେ ଘରକୁ ପଳେଇବା। ମାଛ, hello, come come, hello, come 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 come, bye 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 bye.
Swordfish. This is Lobelia. Sky, sky. Baby.
A wow! Giant fish. Hello. Hello. Hello.
This is
ବର୍ତ୍ତମାନ ଆକ୍ୱାରିୟମର ଏଣ୍ଡରେ ଅଛି। ଦେଖନ୍ତୁ କେତେ ବଡ଼। ମୁଁ ଏଇପଟୁ ଏମିତି ଏମିତି ଆସିଲି, ବର୍ତ୍ତମାନ ଏପଟେ ଟର୍ନ ମାରି ଏଇପଟେ ଏକ୍ଜିଟ୍ କରିବି। କେତେ ବଡ଼ ଦେଖନ୍ତୁ। ଏଇଠି ଦୁଇଟା କଇଁଚ ଅଛନ୍ତି, ଏଇଠି ଗୋଟେ, ଏଇପଟେ ଗୋଟେ। କ୍ୟାମେରାରେ ସାୟଦ ଦେଖାଯାଉନଥିବ। ଆଉ ଏଇଠି ସବୁ ମାଛ ଅଛନ୍ତି। ଦେଖନ୍ତୁ ମାଛମାନଙ୍କୁ କେମିତି ରଖାହେଇଛି। ଏଇଟା ଶେଉଳ ମାଛ କି କ'ଣ, ଶେଉଳ ମାଛ ଭଳିଆ ଦେଖାଯାଉଛି ଏଇ ମାଛଟା। ତ ଏଇଠି ସବୁ ଇଟା ଫିଟା ଦିଆହେଇଛି। ଆଉ ତା ଉପରେ ଦେଖନ୍ତୁ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ, କଇଁଚ ମାନେ ଚଢ଼ି ଚଢ଼ି ପୁରା ଉପରେ ଅଛନ୍ତି, ଇଟା ଉପରେ। ଏଇଟା ଏଇ ଯୋଉ ପଏଣ୍ଟଟା ଆପଣମାନେ ଦେଖୁଛନ୍ତି, ଏଇଠି ଅଛି କଇଁଚ। ଏଇଠି ଗୋଟେ ଶେଉଳ ମାଛ ରଖାହେଇଛି ପୁରା। ତାପରେ ଆସିଲା ଏଇଟା ବ୍ଲାକ୍ ବ୍ଲାକ୍ କଲରର ବଡ଼ ବଡ଼ ମାଛ ଗୁଡ଼ାକ। ଏଇଠି ସବୁ ମାଛ ମାନେ ଉପରେ ଅଛନ୍ତି ଆକ୍ଚୁଆଲି। ଏଇଟା କ'ଣ? ଆରେ ଏଇଟା ଗୋଟେ ଇଣ୍ଟରେଷ୍ଟିଂ ମାଛ ଦେଖନ୍ତୁ।
ଇଏ ପୁରା ପଶି ଯାଇଛି ଆ ଭିତରେ। ଆରେ ଆରେ, ପାଟି ବି ମେଲା କରୁଛି ଧନ। ଆରେ, ଖାଉଛି ଦେଖୁଛୁ। ଏଇଟା ଗୋଟେ ଶଙ୍ଖ ଅଛି, ବଞ୍ଚିଛି କି ମରିଛି କେଜାଣି। ପାଟି ମେଲା କରୁଛି, ପାଟି ମେଲା କରୁଛି, ଦେଖୁଛଟି ଏ ମାଛଟା। ଆରେ, ଏଇଟା ଗୋଟେ ମାଛ ଦେଖନ୍ତୁ, ଏଇଟା ଗୋଟେ ଫୁଲ ଭଳିଆ। ଆମେ ଯୋଉ ସମୁଦ୍ରରେ ଯୋଉ ଜେଲିଟା ପାଇଥିଲୁ, ସେଇ ଭଳିଆ ବୋଧେ। ତ ୟାର ନାଁଟା ବି ଟିକେ ଦେଖି ନିଅନ୍ତୁ, ଏଇଟା ଟିକେ ଇଣ୍ଟରେଷ୍ଟିଂ ଅଛି ଯେହେତୁ।
ସେ ଭିତରେ ଗୋଟେ ବଡ଼ ଅଛି।
ଏଇଟା ଗୋଟେ ମସ୍ତ ହେଇଛି। Hey, hey, come on, come on, come on. ତ ଏଇଠି କଙ୍କଡ଼ା ରଖା ହେଇଛି। ଏଇଟା ଗୋଟେ କଙ୍କଡ଼ା ଅଛି, ଆଉ ଗୋଟେ କୋଉଠି, ଆଉ ଏପଟେ ବି ଗୋଟେ କଙ୍କଡ଼ା ଅଛି ଏଣ୍ଡରେ, ଆଉ ଦିଟା ମାଛ ଅଛନ୍ତି। Hello, hello. ଚାଲ, ପାରାଦ୍ୱୀପ ଆସିଲ, କେମିତି ଲାଗିଲା ଖାଲି ଟିକେ କହିଦିଅ ଆମ ଏରିଆ। ତମ ନୟାଗଡ଼ ଭଲ ନା ଆମ ପାରାଦ୍ୱୀପ?
ସବୁ ଭଲ। We are Indian.
Yes. ଭାଷଣ ଶାହରୁଖ ଖାନର। ହଉ, ବାସ୍, ପାରାଦ୍ୱୀପ ବୁଲା ସରିଲା। ବଡ଼ ବଡ଼ ମାଛ, ବଡ଼ ବଡ଼ ଆକ୍ୱାରିୟମ, ବଡ଼ ବଡ଼ ସମୁଦ୍ର, ବଡ଼ ବଡ଼ ଆଇସ୍କ୍ରିମ୍, ସବୁ ପୁରା ଏନ୍ଜୟ କରି କରି ଘରକୁ ଚାଲୁ। ଆଜିର ଭିଡ଼ିଓଟା ମୁଁ ଏଇଠି ରଖୁଛି, କାରଣ ବହୁତ ଲମ୍ବା ହେଇଗଲାଣି ଆଉ ମୋର ମେମୋରି ସ୍ପେସ୍ ବି ଫିନିଶ୍ଡ। ରହୁଛି ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, love you all guys, bye bye, see you in my next video.